ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ପୁଣି ମାତିଲେ ମାଓବାଦୀ। ୩ଟି ସ୍ଥାନରେ ମାଓ ବ୍ୟାନର ଲାଗିଥିବା ବେଳେ ବୁଢାଗୁଡା ଗାଁଠାରେ ଥିବା ଏସ୍ବିଏସ୍ଏମ୍ସି ନାମକ ଏକ ଠିକା କମ୍ପାନୀର କ୍ୟାମ୍ପରେ ଥିବା ଗୋଟିଏ ଟ୍ରକ୍କୁ ଜାଳି ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ ରାତ୍ରି ସମୟରେ ଗାଡ଼ି ଜଳିବା ଶବ୍ଦ ଶୁଣି କ୍ୟାମ୍ପରେ ଶୋଇଥିବା ପିଅନ ଉଠି ଗାଡ଼ି ଲିଭାଇବା ପାଇଁ ପ୍ରୟାସ କରିବା ସହ ଗାଁକୁ ଯାଇ ପାଟି କରିବାରୁ ଗ୍ରାମବାସୀ ଆସି ନିଆଁକୁ ଲିଭାଇଥିଲେ। ସେହି ସମୟରେ ଉକ୍ତ ରାସ୍ତା କ୍ୟାମ୍ପରେ ଗୋଟିଏ ବ୍ୟାନର, ସିକରପାଇ ବଟଗଛରେ ଗୋଟିଏ ବ୍ୟାନର ଓ କଲ୍ୟାଣସିଂହପୁର ତହସିଲ କାର୍ଯ୍ୟାଳୟ ଫାଟକରେ ଗୋଟିଏ ବ୍ୟାନର ସମୁଦାୟ ୩ଟି ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ଉକ୍ତ ବ୍ୟାନରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ବୋଲି ଉଲ୍ଲେଖ ରହିଥିବା ସହ ସାଥୀ ଭାଇଙ୍କୁ ହଇରାଣ କରୁଛନ୍ତି, ସେଥିପାଇଁ ଆମେ ରାସ୍ତାକୁ ବାହାରିବା ପାଇଁ ପ୍ରସ୍ତୁତ ହେଲୁ। ୱାର୍ଡ ସଭ୍ୟ ଠାରୁ ମନ୍ତ୍ରୀ ପଦ ପର୍ଯ୍ୟନ୍ତ ଦଲାଲ କାମ କରୁଛନ୍ତି, ସେମାନେ ଠିକ୍ କାମ ନକଲେ ହତ୍ୟା କରାଯିବ ବୋଲି ଉକ୍ତ ବ୍ୟାନରରେ ଉଲ୍ଲେଖ ରହିଛି। ଘଟଣାସ୍ଥଳରେ ରାୟଗଡା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସଙ୍କ ସହ ସ୍ଥାନୀୟ ଥାନା ଅଧିକାରୀ ସୁକୁମା ହଂସଦା ପହଞ୍ଚି ଉକ୍ତ ବ୍ୟାନର ଗୁଡ଼ିକୁ ଜବତ କରିଥିଲେ। ଉକ୍ତ ବ୍ୟାନର ଗୁଡ଼ିକ ଅସଲି ନା ନକଲି ତାହାର ତଦନ୍ତ ପୋଲିସ ଜାରି ରଖିଛି।
ତ ଆପଣ ଯେମିତି କହିଲେ, ପୋଡ଼ାଜଳା କରିଛନ୍ତି ଗୋଟେ ଟ୍ରକ୍କୁ ଆଉ ପୋଷ୍ଟର ମାରିଛନ୍ତି ତହସିଲଦାର ଅଫିସରେ ଗୋଟେ, ଆଉ ସେ ପାଖରେ ସେଇ କ୍ୟାମ୍ପରେ ବି ମାରିଛନ୍ତି ଏବଂ ପେଟ୍ରୋଲ ପମ୍ପରେ ମାରିଛନ୍ତି। ସେମାନେ ସିପିଏମ୍ ମାଓବାଦୀ ବୋଲି ପୋଷ୍ଟର ମାରିଛନ୍ତି। ରିଏଲି ସେମାନେ ଲେଖିଛନ୍ତି, ଯିଏ ସତପଥରେ ନ ଚାଲିବ ତାଙ୍କୁ ଆମେ ହତ୍ୟା କରିବୁ। ଇଲେକ୍ସନ୍ ଉପରେ କୌଣସି ସେମାନେ ବୟକଟ୍ କରନ୍ତି ସେ ଯାହା କିଛି ଲେଖିନାହାନ୍ତି କି ସମିତି ସଭ୍ୟଠୁ ନେତା ପର୍ଯ୍ୟନ୍ତ ଯଦି ଆମ କଥା ନ ଶୁଣିବ ତାଙ୍କୁ ଆମେ ହତ୍ୟା କରିବୁ ଲେଖା ହେଇଛି। ପ୍ରାଇମା ଫେସି ଏତିକି ବାହାରିଛି। ଖବର ପାଇଲା ପରେ ଆମର ଲୋକାଲ ଆଇଆଇସି ଷ୍ଟାଫ୍, ଆମର ଏଠି ଏସ୍ଡିପିଓ ଏବଂ ଆମର ଯେ ନକ୍ସଲାଇଟ୍ ଇଏ ଆମର ୟୁନିଟ୍ ଅଛି, ସବୁ ପହଞ୍ଚିଛନ୍ତି। ସେଟା ଇନଭେଷ୍ଟିଗେସନ୍ ଚାଲିଛି। ଏପର୍ଯ୍ୟନ୍ତ ଯାହା ପ୍ରାଇମା ଫେସି ମିଳିଛି, ଏଇଟା ନକ୍ସଲଙ୍କର ଇନଭଲଭମେଣ୍ଟ ନଥିଲା ଭଳିଆ ଜଣାପଡ଼ୁଛି। ଷ୍ଟିଲ୍ ଏଠି ଇନଭେଷ୍ଟିଗେସନରେ ଅଛି। ଆଉ ଟିକେ ସମୟ ଆମ ଇନଭେଷ୍ଟିଗେସନ୍ ପରେ ୱେଦର ଏଇଟା ନକ୍ସଲ ମାନେ ନିଜେ କରିଛନ୍ତି କି ଫେକ୍ କି କ'ଣ ହେଇଛି ଘଟଣାଟା, ସତ୍ୟାସତ୍ୟ ଜଣାପଡ଼ିବ।
ରାୟଗଡା ଜିଲ୍ଲାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।